18 ବର୍ଷର ବୈବାହିକ ଜୀବନକୁ ଅଲବିଦା। ପତ୍ନୀ ସୋଫି ଗ୍ରିଗୋରୀଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। 18 ବର୍ଷର ବୈବାହିକ ଜୀବନର ଅବସାନ ଘଟାଇ ପରସ୍ପରଠାରୁ ପୃଥକ ହେବେ ବୋଲି ବୁଧବାର ଘୋଷଣା କରିଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଓ ପତ୍ନୀ ସୋଫି ଗ୍ରିଗୋରୀ। ଏନେଇ ଉଭୟ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ଓ ଅସୁବିଧାଜନକ ଆଲୋଚନା ପରେ ସେମାନେ ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ଇନଷ୍ଟାଗ୍ରାମ ପୋଷ୍ଟରେ ଦୁହେଁ କହିଛନ୍ତି। ଉଭୟ ଅଲଗା ହେବା ନେଇ ଏକ ଆଇନଗତ ଚୁକ୍ତି ସ୍ୱାକ୍ଷର କରିଥିବା କାନାଡା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ସେମାନେ ପୃଥକ ହେବା ନିଷ୍ପତ୍ତି ନେଇ ସମସ୍ତ ଆଇନଗତ ଏବଂ ନୈତିକ ପଦକ୍ଷେପ ନିଆଯାଇଛି। ଗତ କିଛି ବର୍ଷ ହେବ ଉଭୟ ସର୍ବସାଧାରଣ ସ୍ଥାନକୁ କ୍ୱଚିତ୍ ଏକତ୍ର ଆସୁଥିଲେ। ଅବଶ୍ୟ ଚାର୍ଲ୍ସଙ୍କ ରାଜ୍ୟାଭିଷେକରେ ସେମାନେ ଯୋଗ ଦେଇଥିଲେ। 51 ବର୍ଷୀୟ ଟ୍ରୁଡୋ ଏବଂ 48 ବର୍ଷୀୟା ସୋଫିଙ୍କ 2005ରେ ବିବାହ ହୋଇଥିଲା। ଏହା ପୂର୍ବରୁ ଟେଲିଭିଜନ ଉପସ୍ଥାପିକା ସୋଫି ଗ୍ରିଗୋରୀଙ୍କ ସହ ଟ୍ରୁଡୋଙ୍କର 2 ବର୍ଷ ଧରି ଡେଟିଂ ଚାଲିଥିଲା। ଉଭୟଙ୍କର ତିନିଟି ସନ୍ତାନ ଅଛନ୍ତି। ଇନଷ୍ଟାଗ୍ରାମ ପୋଷ୍ଟରେ ଉଭୟ ନିଜ ପିଲାମାନଙ୍କୁ ଏକ ସୁରକ୍ଷିତ, ସ୍ନେହପୂର୍ଣ୍ଣ ପରିବେଶରେ ବଢ଼ାଇବା ଉପରେ ଧ୍ୟାନ ଦେଇଛନ୍ତି ବୋଲି କୁହାଯାଇଛି। ଆସନ୍ତା ସପ୍ତାହରୁ ପୂରା ପରିବାର ଛୁଟିରେ ଏକାଠି ରହିବେ ବୋଲି ଏଥିରେ କୁହାଯାଇଛି। 2018 ଫେବୃଆରୀରେ ଟ୍ରୁଡୋ ସପରିବାର ଏକ ସପ୍ତାହ ବ୍ୟାପୀ ଯାତ୍ରାରେ ଭାରତ ଆସିଥିଲେ। କାନାଡାରେ ଖଲିସ୍ତାନୀ ସପକ୍ଷବାଦୀ ଟ୍ରୁଡୋଙ୍କ ସମର୍ଥନ ନେଇ ଚର୍ଚ୍ଚା ପରିପ୍ରେକ୍ଷୀରେ ତାଙ୍କୁ କିଛିଟା ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। Bureau report, Kalinga TV.